ନମସ୍କାର ଦର୍ଶକ ବନ୍ଧୁ, କ୍ରିକେଟ ଜଗତରୁ ଆସିଲା ଏକ ଦୁଃଖଦ ଖବର। ବର୍ତ୍ତମାନ ଭାରତରେ ବିଶ୍ୱକପ୍ ଚାଲିଥିବା ବେଳେ ହଠାତ୍ ଜଣେ ମହାନ କ୍ରିକେଟରଙ୍କ ଜୀବନ ଚାଲିଯାଇଛି। ତେବେ କିଏ ସେ ମହାନ କ୍ରିକେଟର ଏବଂ କେମିତି ଜୀବନ ଚାଲିଗଲା, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରେ ଭୁଲିବେନି। ବର୍ତ୍ତମାନ ଭାରତରେ ଅନ୍ତର୍ଜାତୀୟ ବିଶ୍ୱକପ୍ ଚାଲିଛି। ହଠାତ୍ ଏହି ସମୟରେ ଜଣେ ମହାନ କ୍ରିକେଟରଙ୍କ ଜୀବନ ଚାଲିଯାଇଛି। ଭାରତୀୟ ଦଳର ପୂର୍ବ ଅଧିନାୟକ ତଥା ବାମହାତୀ ସ୍ପିନର ବିଶନ ସିଂ ବେଦୀ ପରଲୋକ ହୋଇଛନ୍ତି। 77 ବର୍ଷ ବୟସରେ ତାଙ୍କ ପରଲୋକ ଘଟିଛି। 1970 ଦଶକରେ ବିଶ୍ୱ କ୍ରିକେଟରେ ଏହି କିମ୍ବଦନ୍ତୀ ସ୍ପିନରଙ୍କର ବେଶ୍ ଦବଦବା ରହିଥିଲା। ଭାରତୀୟ ଟିମ୍ର ପ୍ରତିନିଧିତ୍ୱ କରୁଥିବା ବିଶନ ସିଂ ବେଦୀ ନିଜ ସ୍ପିନର ବୋଲିଂରେ ବିପକ୍ଷ ଦଳର ବ୍ୟାଟରମାନଙ୍କୁ ଅଡୁଆରେ ପକାଉଥିଲେ। ବିଶନ ସିଂ ବେଦୀ 1947 ମସିହା ସେପ୍ଟେମ୍ବର 25 ତାରିଖରେ ଅମୃତସରରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ବାମହାତୀ ଚତୁର ସ୍ପିନର ଭାବେ ବିଶ୍ୱ କ୍ରିକେଟରେ ବେଶ୍ ପରିଚିତ ଥିଲେ। ସେ 1966 ମସିହାରେ ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରି 1977 ପର୍ଯ୍ୟନ୍ତ ଭାରତୀୟ ଦଳରେ କ୍ରିକେଟ ଖେଳିଥିଲେ। ଏହା ଭିତରେ ସେ 22ଟି ଟେଷ୍ଟ ମ୍ୟାଚରେ ଭାରତ ପାଇଁ ଅଧିନାୟକ ମଧ୍ୟ ରହିଥିଲେ। ନିଜର କ୍ୟାରିୟର ଭିତରେ ବିଶନ ସିଂ ବେଦୀ 67ଟି ଟେଷ୍ଟ ମ୍ୟାଚ୍ ଖେଳି 266ଟି ୱିକେଟ୍ ନେଇଥିଲେ। ଏହା ବ୍ୟତୀତ ପ୍ରଥମ ଶ୍ରେଣୀ କ୍ରିକେଟରେ ସେ 1560 ୱିକେଟ୍ ହାସଲ କରିଥିଲେ। ଅନ୍ତର୍ଜାତୀୟ କ୍ରିକେଟରେ ସେ ମୋଟ 12 ବର୍ଷ ଧରି ବେଶ୍ ଦବଦବା ରଖିଥିଲେ। 1990ରେ ସେ ଟିମ୍ ଇଣ୍ଡିଆର ମ୍ୟାନେଜର ମଧ୍ୟ ରହିଥିଲେ। ସୋମବାର ତାଙ୍କେ ରୋଗରେ ଜୀବନ ହରାଇଛନ୍ତି। ତାଙ୍କ ପରଲୋକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି।